ନମସ୍କାର, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସାରା ଓଡ଼ିଶା ବର୍ତ୍ତମାନ ସ୍ଥିତିରେ ଯେଉଁ ନୂତନ ପିଆର୍ଆଇ ମେମ୍ବରମାନେ ନିର୍ବାଚିତ ହୋଇଛନ୍ତି, ସମସ୍ତଙ୍କୁ ଗାଁସାଥୀ ପରିବାର ତରଫରୁ, ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ଲକ୍ଷ୍ମୀଧର ବିଶ୍ୱାଳ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ବାସ୍ତବିକ ପଞ୍ଚାୟତରାଜ ବ୍ୟବସ୍ଥାରେ ଆମେ ନିଶ୍ଚିତ ଭାବରେ ଯେଉଁମାନେ ବିଜୟୀ ପ୍ରାପ୍ତ ହୋଇଛନ୍ତି ବା ବିଜୟ ପ୍ରାପ୍ତ ହୋଇଛନ୍ତି, ନିଜ ପଞ୍ଚାୟତକୁ ଅନେକ ଅନେକ ଭଲ କାମ କରି ସଜାଡ଼ିବାର ଦାୟିତ୍ୱ ଆମର ଅଛି। ଏହି ପରିପ୍ରେକ୍ଷୀରେ ଆମେ ସ୍ୱତନ୍ତ୍ର ଭାବରେ ମନରେଗା ବା ଏମ୍ଜିଏନ୍ଆର୍ଜିଏସ୍ରେ ଯେଉଁ ଗାଁସାଥୀ ମେଟ୍ ମାନେ 2008ରୁ କାର୍ଯ୍ୟରତ ଅଛନ୍ତି ବା ଏବେ ବି ଯେଉଁମାନେ ଚାକିରି ବାକିରି କରିଗଲେ, ସେମାନଙ୍କ ସ୍ଥାନରେ ଯେଉଁମାନେ ଆସିଛନ୍ତି ନୂତନ କରି 10, 11, 12, 13, 14, 15, 16 ମସିହାରେ, ସମସ୍ତଙ୍କୁ ନେଇ ଯେଉଁ ମେଟ୍ ବୋଲି କନସେପ୍ଟ ଅଛି ବର୍ତ୍ତମାନ, ସେଇମାନଙ୍କ ବାବଦରେ ଏହି ସ୍ୱତନ୍ତ୍ର ଉପସ୍ଥାପନାରେ କିଛି ନିବେଦନ କରିବାକୁ ଚାହିଁବୁ। ସ୍ୱତନ୍ତ୍ର ଭାବରେ କହିବାକୁ ଗଲେ ଯେ ସରପଞ୍ଚ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ବା ପିଇଓ ମାନଙ୍କୁ ତଥା ଜିଆର୍ଏସ୍ ମାନଙ୍କୁ ଆମେ ନିଶ୍ଚିତ ଭାବରେ ଜଣେଇବୁ, କିନ୍ତୁ ସୂଚନାଟି ଅଧିକାଂଶ ଭାବରେ ସରପଞ୍ଚ ଆଜ୍ଞାମାନଙ୍କ ପାଇଁ ରହିବ। କାହିଁକି ନା ଜିଆର୍ଏସ୍ ଜେଇ ମାନେ ଭଲ ଭାବରେ ଜାଣିଛନ୍ତି ଆମ ପ୍ରସଙ୍ଗରେ ପଞ୍ଚାୟତ ସ୍ତରରେ, କିନ୍ତୁ ଯେଉଁମାନେ ନୂତନ କରି ନିର୍ବାଚିତ ହେଇକି ଆସିଲେ ସରପଞ୍ଚ ଆଜ୍ଞାମାନେ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସେମାନେ ବା ଗୁରୁଜନ ହୁଅନ୍ତୁ, ସେମାନେ ବିଶେଷ ଭାବରେ ଜାଣିନାହାନ୍ତି କ'ଣ 2008ରେ ଯେଉଁମାନେ ସର୍ବୋଚ୍ଚ ଶିକ୍ଷା ସର୍ବାଧିକ ନମ୍ବର ଆଧାରରେ ଆସିଥିଲେ, ସେମାନଙ୍କ ପାଇଁ କ'ଣ କ'ଣ ଗାଇଡ଼ଲାଇନ୍ ଅଛି, ସେ ବିଷୟରେ ସେମାନଙ୍କ ଅବଗତି କମ୍ ଅଛି। ସେମାନେ ଜାଣିଛନ୍ତି ମେଟ୍ ମାନେ ମେଟ୍, ପଲ୍ଲୀ ସଭାରେ ବଛାଯିବେ ଏବଂ ସେମାନେ ସୁପରଭିଜନ କରିବେ। ବାସ୍ତବିକ ଆମ ପ୍ରସଙ୍ଗଟି ଟିକେ ନିଆରା ଅଛି। 2008ରେ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ଆମେମାନେ ଗାଁ ସାଥୀ ହୋଇଥିଲୁ ଏବଂ ସେତେବେଳେ ବି କ୍ଲିୟର କୁହାଯାଉଥିଲା, ଗାଁ ସାଥୀ been selected purely on their education qualification. There is no political consideration at the time of the selection of Gaon Sathi. Letter number 2, ଆପଣମାନଙ୍କର 22,419 ଚିଠିରେ ଆମେ 26/5/2008ରେ ଏ କଥାଟି ରାଜ୍ୟ ସରକାର କେନ୍ଦ୍ରକୁ ଲିଖିତ ଭାବରେ ଜଣାଇଥିଲେ। ତତ୍କାଳୀନ ସଚିବ ଆର୍ ଏନ୍ ଦାସ ଅମିତା ଶର୍ମାଙ୍କୁ ଜଣାଇଥିଲେ ଯେ ସମସ୍ତେ ଶିକ୍ଷାଗତ ଯୋଗ୍ୟତାରେ ଆସୁଛୁ, ଏଥିରେ କୌଣସି ରାଜନୈତିକ ହସ୍ତକ୍ଷେପ ନାହିଁ। ସେଇମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ 2010 9-10ରେ ଗ୍ରାମ ସଂଯୋଗ ପେନାଲରେ ନମ୍ବର 1, ନମ୍ବର 2 ରଖାଗଲା। ସାତଜଣିଆ ପେନାଲରେ କାର୍ଯ୍ୟକ୍ରମ ଚାଲିଲା। 2013ରେ ଅନେକ ଆନ୍ଦୋଳନ ପରେ ତାହା ପୁଣି ସେ ପାଞ୍ଚ ଜଣ ଡିଜଲ୍ଭ ହେଇଗଲେ। ଯେଉଁମାନେ ଗାଁ ସାଥୀ ଥିଲେ, ସେମାନେ ମେଟ୍ ହେଲେ। ମେଟ୍ଟା ହେଉଛି ଅଲ୍ ଇଣ୍ଡିଆର କନସେପ୍ଟ, ଏନ୍ଆର୍ଜିଏସ୍ରେ କନସେପ୍ଟ ମେଟ୍। ତେଣୁ ସେ ଦୃଷ୍ଟିରୁ ବ୍ୟକ୍ତି ସମାନ ରହିଲା, ନାମ ବଦଳିଲା। କିନ୍ତୁ ଆଜି ଦିନରେ ପୁଣି ଆସିଛି NMMS, national mobile monitoring ସିଷ୍ଟମରେ ଯେଉଁମାନେ ଏଣ୍ଟ୍ରି ହେବେ, ସେମାନେ ମେଟ୍ ହେଇ କାମ କରିବେ। ଏଠି କ୍ଲିୟର କଥା କହି ରଖୁ ଯେ 2008ରେ ଯେଉଁମାନେ ଗାଁ ସାଥୀ ଆସିଥିଲେ, 2010ରେ ଗ୍ରାମ ସଂଯୋଗ 9-10ରେ, ପୁଣି ପରବର୍ତ୍ତୀ ସମୟରେ 2013ରେ ମେଟ୍। କିନ୍ତୁ 2000 ଯେତେବେଳେ 20 ମସିହାରେ ଆମ ପଛକୁ ଯେତେବେଳେ ଡବଲ ଏସ୍ ଓମେନ୍ ଏସ୍ଏଚ୍କୁ ଆଣିବା ପାଇଁ ଚାହିଁଲେ, ଆମେ ହାଇକୋର୍ଟ କଲୁ ଏବଂ 30ଟି ହାଇକୋର୍ଟ ଭିତରେ ମୁଁ ଗୋଟିଏ WPC number 22693 ଏବଂ ତାର ଆରମ୍ଭ ଥିଲା 22666, 30-35ଟି ରିଟ୍ ହେଲା। ମୁଁ ତାର ଗୋଟେ କପି ମଧ୍ୟ ଆପଣଙ୍କୁ ଦେଖାଇ ପାରୁଛି ଏବଂ ସେଥିରେ ସ୍ପଷ୍ଟ କରାଗଲା ଯେ କେସ୍ ନ ସରିବା ପର୍ଯ୍ୟନ୍ତ WSHG ବା ମେମ୍ବରମାନେ ସୁପରଭିଜନ କରିପାରିବେ ନାହିଁ। ଏବଂ ତାପରେ 2021 ମସିହାରେ ସେ ସମାନ କଥା ଚିନ୍ତା କଲେ ସରକାର ଏବଂ ଚିଠିଟିଏ କଲେ, ଯେଉଁ ଚିଠିକୁ ଆମେ ପୁଣି ଚ୍ୟାଲେଞ୍ଜ କଲୁ ଏବଂ WPC number 27523 2021 ଅନୁସାରେ ତାକୁ ମଧ୍ୟ ଷ୍ଟେ କରାଗଲା। ଇଏ ହେଉଛି କଥା। ତେଣୁ କହିବାର କଥା ହେଲା, କୋର୍ଟ ଫର୍ଦର କ୍ଲାରିଫିକେସନ ଦେଲେ ଯେ ଆକର୍ଡିଂ ଟୁ ଆନେକ୍ସର 4, ଅର୍ଥାତ୍ 15,534 ଡେଟେଡ୍ 18/8/2020 ଲେଟର ଅନୁସାରେ ସବୁକିଛି ଚାଲିବ ଯେତେ ପର୍ଯ୍ୟନ୍ତ କୋର୍ଟରେ କେସ୍ ସରିନାହିଁ। ଏବେ ବି ସେ କେସ୍ ସରିନାହିଁ, ଏବେ ବି କେସ୍ ମାମଲା ହାଇକୋର୍ଟରେ ଚାଲିଅଛି। ତେଣୁ ଏହି ପରିପ୍ରେକ୍ଷୀରେ ସରପଞ୍ଚ ଆଜ୍ଞାମାନଙ୍କୁ ଆମେ ଗୋଟେ ଅନୁରୋଧ କରିବୁ, ଯିଏ 2008ର ସର୍ବୋଚ୍ଚ ଶିକ୍ଷା ସର୍ବାଧିକ ନମ୍ବରରେ ଆସିଥିଲେ, ସେଇମାନେ ହିଁ ଗାଁ ସାଥୀ, ସେଇମାନେ ହିଁ ଗ୍ରାମ ସଂଯୋଗ ନମ୍ବର 1, ନମ୍ବର 2, ସେଇମାନେ ବର୍ତ୍ତମାନ ମେଟ୍। ସେମାନଙ୍କ ସଂଖ୍ୟା କେତେ ନା 60,134, ଇଣ୍ଟରନେଟ୍ ଶୋ କରୁଛି ୱେବସାଇଟ୍ରେ। କିନ୍ତୁ ଦୁଃଖର କଥା ହେଉଛି, ଯେଉଁ ଥାର୍ଡ ଫେଜ୍ରେ ଯେଉଁମାନେ ସିଲେକ୍ସନ୍ ହେଇଥିଲେ, କାରଣ ରହିବା କଥା କେତେ? 13,313 ଗାଁ ଇଣ୍ଟୁ 2। ଫାର୍ଷ୍ଟ ପୋଷ୍ଟଟା ହାଏଷ୍ଟ ନମ୍ବର ଯିଏ ରଖିବ, ସେକେଣ୍ଡ ପୋଷ୍ଟଟା କମ୍ପଲସରି ଲେଡ଼ିଜ୍। ଯେଉଁଠି ହାଏଷ୍ଟ ପୋଷ୍ଟରେ, ପ୍ରଥମ ପୋଷ୍ଟରେ ଯେଉଁଠି ଲେଡ଼ିଜ୍ ରହିଲେ, ସେ ଗାଁରେ ଦୁଇ ଜଣ ଲେଡ଼ିଜ୍ ଥିଲେ। ଏମିତି କରିକି ଅଧିକାଂଶ ମହିଳା ବି ଅଛନ୍ତି। ଏବେ ମହିଳା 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 କଥା କହୁଛି ଗାଇଡ଼ଲାଇନ୍, ଆମେ ମଧ୍ୟ ଅଧିକାଂଶ ଭାବରେ ମହିଳା ଅଛି ଆମର 2008ରେ ଯେଉଁମାନେ ଆସିଥିଲେ, ତାହା କ୍ଲିୟର ଅଛି। ତେଣୁ ଆମେ ଏଠି କହି ରଖିବାକୁ ଚାହୁଁ ଯେ ଆପଣମାନେ ନିଶ୍ଚିତ ଭାବରେ ଜାଣନ୍ତୁ, 2008ରେ ଯିଏ ଗାଁ ସାଥୀ ଥିଲେ, ସେଇମାନଙ୍କୁ ଗ୍ରାମ ସଂଯୋଗ ନମ୍ବର 1, ନମ୍ବର 2, ସେଇମାନଙ୍କୁ ମେଟ୍ କରାଗଲା। କିନ୍ତୁ ସଂଖ୍ୟା ସାରା ଓଡ଼ିଶାର ଆବଶ୍ୟକ ହେଉଛି 1,06,626, କାରଣ 53,370 ଗାଁ ଇଣ୍ଟୁ 2। କାରଣ 15,534 ଯାହାକୁ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି, ସେ ଗାଇଡ଼ଲାଇନ୍ ଅନୁସାରେ ଚାଲିବ ବର୍ତ୍ତମାନ ସୁଦ୍ଧା। ସେଥିରେ ପ୍ରଥମ ପୃଷ୍ଠାରେ ଶେଷ ଧାଡ଼ି ଲେଖିଛି, "Each revenue village should be two mates", ଦୁଇ ଜଣ ଗାଁ ସାଥୀ ରହିପାରିବେ ବା ଦୁଇ ଜଣ ମେଟ୍ ରହିପାରିବେ। ତେଣୁ 53,370 ଗାଁରେ ଦୁଇ ଗୁଣିଲେ ଆମର 1,06,626 ହେଉଛି। ତେଣୁ ସେଠୁ ଆମେ 60,134 ଶିକ୍ଷିତ ପିଲା ଅଛୁ। ସେମାନଙ୍କୁ କୌଣସି ହାଲତରେ ଡିବାର କରିବା ନାହିଁ, ସେମାନଙ୍କୁ ହଇରାଣ କରିବା ନାହିଁ। ତା ଭିତରେ ଅନେକ ମହିଳା ଅଛନ୍ତି ଯିଏ ବାହା ହେଇଯାଇଛନ୍ତି। କେବଳ ଗୋଟିଏ କଥା, ତା ନିଜ ଗାଁର ଅଧିବାସୀ ସେ ହେବ ଏବଂ ଆଧାର କାର୍ଡ଼ଟି ସେ ଚେଞ୍ଜ କରିକି ଆପଣଙ୍କୁ ଦେବ। ଏଠି କଥା ଉଠିଲା, ବାକି ଯେଉଁ 30,000 ବା 20,000 ତୃତୀୟ ଫେଜ୍ରେ ଅନଲାଇନ୍କୁ ଉଠି ନାହାନ୍ତି, ତାଙ୍କ ପାଖରେ ବହୁତ କିଛି ପ୍ରମାଣ ଅଛି, ବହୁତ କିଛି ପ୍ରମାଣ ଅଛି। 4 ଟଙ୍କା ରେଟ୍ ହେଲେ କାମ ଚାଲୁଥିଲା ଶ୍ରମ ଦିବସ ପିଛା, ତାହା ଆଉ ଆଜିକାଲି ନାହିଁ। ସେତେବେଳେ ଆମେ ଭାଉଚରରେ ପେମେଣ୍ଟ ପାଉଥିଲୁ, ତାହା ଆଜିକାଲି ନାହିଁ, ଅନଲାଇନ୍ ହେଇଯାଇଛି। ସେତେବେଳେ ଆମକୁ ଲିଷ୍ଟ ଯାଇଥିଲା ପଞ୍ଚାୟତକୁ ବ୍ଲକରୁ, ତାହା ମଧ୍ୟ ପ୍ରମାଣ। କେହି କେହି ବ୍ଲକରେ ଆଇଡେଣ୍ଟିଟି କାର୍ଡ଼ ପାଇଥିଲେ, ତାହା ମଧ୍ୟ ପ୍ରମାଣ। କୌଣସି ନା କୌଣସି ପ୍ରମାଣ ଦେଖେଇ ସେ NNMS କରିପାରିବ, ତାକୁ ମଧ୍ୟ ଆପଣମାନେ ଧ୍ୟାନ ଦେବେ। ବାକି ସମସ୍ତ ଗାଇଡ଼ଲାଇନ୍, ଯେଉଁଟା ଲାଟେଷ୍ଟ ଗାଇଡ଼ଲାଇନ୍ 15,534, ସେଥିରେ ଅବତାରଣା ଅଛି, ତାକୁ ଆପଣମାନେ ଧ୍ୟାନ ଦେବେ। ଏଠି ସମସ୍ତ ସରପଞ୍ଚମାନଙ୍କୁ ଏତିକି ଖାଲି କହିବୁ ଯେ 2008ରେ ଯେଉଁମାନେ ଗାଁ ସାଥୀ ଥିଲେ, ସେମାନେ ଜୀବନ ଯୌବନର ବହୁମୂଲ୍ୟ ସମୟ ନଷ୍ଟ କଲା ପରେ ବର୍ତ୍ତମାନ ମନରେଗାକୁ ପାଥେୟ କରିକି ବଞ୍ଚିବା ପାଇଁ ଚାହୁଁଛନ୍ତି। ତେଣୁ ସେମାନଙ୍କୁ କୌଣସି ହାଲତରେ ପଲିଟିସାଇଜ୍ କରାନଯିବା ପାଇଁ ସେ ତତ୍କାଳୀନ ସଚିବ ଏଟା ସ୍ପଷ୍ଟ କରିଥିଲେ କେନ୍ଦ୍ର ସରକାରଙ୍କୁ 26 22,419 ଚିଠିରେ 26/5/2009ରେ, 2008ରେ। ତେଣୁ ଆମେ କେବଳ ଏଇ କଥା ଅନୁରୋଧ କରିବୁ ଯେ ଆପଣମାନେ 5 ବର୍ଷ ପାଇଁ ପଦବୀ ମଣ୍ଡିତ କରିଛନ୍ତି, ଆପଣମାନଙ୍କର ସେ କ୍ଷମତା, ସେ ଦକ୍ଷତା ନିଶ୍ଚିତ ଭାବରେ ପ୍ରଭାବୀ ହେଉ, ପଞ୍ଚାୟତର ଉନ୍ନତିରେ ସହାୟକ ହେଉ, ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ହେଉ, ଗାଁ ଗାଁ, ୱାର୍ଡ଼ ୱାର୍ଡ଼ର ସମସ୍ତ କାର୍ଯ୍ୟରେ ଆପଣମାନେ ବିକଶିତ କାର୍ଯ୍ୟ ବା ପ୍ରଗତିମୂଳକ କାର୍ଯ୍ୟ କରନ୍ତୁ। କିନ୍ତୁ ମନରେଗା ଭଲ ଚାଲୁ, କିନ୍ତୁ ସେଥିରେ 2008ର ଗାଁ ସାଥୀମାନଙ୍କୁ କୌଣସି ହାଲତରେ ଅନ୍ୟାୟ ନ କରିବା ପାଇଁ ବା ପରେ ପରେ ଯେଉଁମାନେ ଗାଁ ସାଥୀଙ୍କ ସ୍ଥାନରେ ଆସିଛନ୍ତି, ଆପଣମାନେ ଯେଉଁଠି ନାହାନ୍ତି ଗାଁ ସାଥୀ, ସେଠି ମେଟ୍ ହେଇକି ଆସିଛନ୍ତି, ସେ ସମସ୍ତଙ୍କୁ ଉଚିତ ନ୍ୟାୟ ଦେଇ NNMSରେ ସାମିଲ କରି ତାଙ୍କ କାର୍ଯ୍ୟ ତାଙ୍କୁ ମିଳୁ, ତାଙ୍କ ସୁପରଭିଜନ ତାଙ୍କୁ ମିଳୁ, ତାଙ୍କ ପ୍ରାପ୍ୟ ତାଙ୍କୁ ମିଳୁ, ଏତିକି ଅନୁରୋଧ। ତେଣୁ ସମସ୍ତ ସରପଞ୍ଚମାନଙ୍କୁ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ, ଆମ ଗାଁ ସାଥୀ ମେଟ୍ ଏବଂ ଜବ୍ କାର୍ଡ଼ଧାରୀମାନଙ୍କୁ ନ୍ୟାୟ ମିଳୁ। ଆପଣମାନେ ୟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ନିଜ ନିଜ ସରପଞ୍ଚ, ୱାର୍ଡ଼ ମେମ୍ବର, PS member, ଜିଲ୍ଲା ପରିଷଦ ଏବଂ ଯେତେ PRI member ଅଛନ୍ତି ଏବଂ ବ୍ଲକ ଜିଲ୍ଲା ପ୍ରଶାସନ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ଆପଣମାନେ ୟାକୁ ଟିକେ ପଠେଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବାଣ୍ଟିବେ, ଏତିକି ଅନୁରୋଧ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ରହୁଛୁ ଲକ୍ଷ୍ମୀଧର ବିଶ୍ୱାଳ।